ସଭାପତି, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ। ଶୁଣନ୍ତୁ, ଏଇ ଯେଉଁ ସରକାର, ମୋହନ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର, ଯିଏ ଯେଉଁ କହୁଛନ୍ତି ଡବଲ ଇଞ୍ଜିନ୍ର ସରକାର, ଇଏ ଗୋଟେ ଡବଲ ଇଞ୍ଜିନ୍ର ସରକାର ନୁହେଁ, ଇଏ ଗୋଟେ କଦଳୀ ଗଛର ସରକାର। ଏ ସରକାର ନାରୀ ହତ୍ୟାକାରୀର ସରକାର। ଏ ସରକାର ଦିନକୁ 15ଟି, ସାରା ଓଡ଼ିଶାରେ ଦିନକୁ 15ଟି ନାରୀକୁ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି। ସରକାର କହୁଛି ଆମେ ତଦନ୍ତ କରୁଛୁ। ଯେଉଁଭଳି ଭାବେ ମୃତ୍ୟୁ ହେଲା ସୌମ୍ୟାଶ୍ରୀର, ଏମ୍ସରେ କ'ଣ ଚାଲିଥିଲା? ରାତି ଅଧରେ ଏମ୍ସରେ ବିଜେପି କର୍ମୀ କ'ଣ କରୁଥିଲେ? 95% ପଡ଼ିଗଲା ପରେ ଏମ୍ସରେ ରାତି 1ଟାରେ ପୋଷ୍ଟମର୍ଟମ୍ କରାଯାଉଥିଲା। ବିଜେପି କର୍ମୀ ଏମ୍ସ ଭିତରେ ରହିବେ, ଚାମ୍ବର ଲାଗିବ। ଆ ପଛରେ କ'ଣ, ଆ ପଛରେ କେଉଁମାନଙ୍କର ହାତ ଅଛି, ଆପଣ ସେଇଥିରୁ ଜାଣିପାରୁଥିବେ। ଗୋଟେ 95% ପଡ଼ିଗଲା ପରେ ତାକୁ 3 ଦିନ ରଖାହେଇଛି। କ'ଣ ନା ଗୋଟେ ବାହାନା, ରାଷ୍ଟ୍ରପତି ଆସିଲେ, ଆମେ ଝିଅକୁ ଦେଖା କଲେ। ଝିଅର ମୃତ୍ୟୁ ସରିଲା ପରେ ମଧ୍ୟ ଏ ବିକ୍ଷୋଭ। ଯଦି ସେ ଝିଅକୁ ନ୍ୟାୟ ନ ମିଳେ, ନ୍ୟାୟ ମତଲବ ନୁହେଁ କାହାକୁ, ଯେଉଁମାନେ ପ୍ରଚ୍ଛଦ ପଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ପ୍ରିନ୍ସିପାଲଙ୍କ ଏବଂ ଜଣେ ଲେକ୍ଚରଙ୍କୁ ଖାଲି ଆରେଷ୍ଟ କଲେ ହେବନି, ତାଙ୍କ ପ୍ରଚ୍ଛଦ ପଟରେ କିଏ ଅଛନ୍ତି ତାକୁ ଆରେଷ୍ଟ କରାଯାଉ। ତଦନ୍ତ ତଦନ୍ତ କହି ସରକାର ଲୋକଙ୍କୁ ଭୁଆଁ ବୁଲାନ୍ତୁନି। ବାରମ୍ବାର ସବୁ କେସ୍ରେ ତଦନ୍ତ, ବର୍ଷେ ଦେଢ଼ ବର୍ଷ ହେଲାଣି ସରକାର ସବୁ କେସ୍ରେ ତଦନ୍ତ କରୁଛନ୍ତି। ଏ ଅଯୋଗ୍ୟ ସରକାର ନୁହେଁ। ଆମେ ଚାହୁଁଛୁ ଏଇ ଯେଉଁ ମୃତ୍ୟୁ ପାଇଁ ମାନବିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ମଦ ପିଇକି, ରକଫୋର୍ଡ ପିଇକି ଶାସନ କରିବା ଜାଗା ଓଡ଼ିଶା ନୁହେଁ।
ବିସ୍ମୟ କୁମାର ମହାପାତ୍ର। ସର୍ବପ୍ରଥମେ ଭଉଣୀ ସୌମ୍ୟାଶ୍ରୀର ବିୟୋଗରେ ଆମେ ମର୍ମାହତ ସମସ୍ତେ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ସର୍ବପ୍ରଥମେ ମୁଁ ଏଇଟା କହିବା ପାଇଁ ଚାହିଁବି କି ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଯେତେବେଳେ ହେଲା, ତା ପୂର୍ବରୁ ଜୁଲାଇ 1, 2ରେ ସେ ଆମର ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ସେମାନେ ସୋସିଆଲ ମିଡ଼ିଆ ଜରିଆରେ ସେ ଟ୍ୱିଟରରେ ଜଣାଇଥିଲେ, ଏ ଅସୁବିଧା ବାବଦରେ ଅବଗତ କରାଇଥିଲେ। ଅବଗତ କରାଇବା ପରେ ମଧ୍ୟ କୌଣସି ଷ୍ଟେପ୍ ନିଆଯାଇ ନାହିଁ ସର୍ବପ୍ରଥମେ। ତାପରେ ଯେତେବେଳେ ଏବେ ତାଙ୍କର ଅଘଟଣ ଘଟିଯାଇଛି, ଏବେ ଯେତେବେଳେ ଚାଲି ଯାଇଛନ୍ତି, ସେତେବେଳେ ବର୍ତ୍ତମାନ ସୋସିଆଲ ମିଡ଼ିଆ ସେସବୁ ଦେଖାଉଛି। ତେଣୁ ଆମେ ଚାହୁଁଛୁ ଆଇନ ମନ୍ତ୍ରୀ, ବାଲେଶ୍ୱର ଏମପି, ମୁଖ୍ୟମନ୍ତ୍ରୀ ଏବଂ ବାଲେଶ୍ୱରର ଏସପି ଏବଂ ତା ସହିତ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତ ଇସ୍ତଫା ଆମେ ଦାବି କରୁଛୁ। ନିଜର ଅପାରଗତା ନିଜେ ପ୍ରମାଣ କରିଦେଲେ ବର୍ତ୍ତମାନ। ଏବଂ ଆଉ ଗୋଟେ ବଡ଼ କଥା, ସବୁଠାରୁ ବଡ଼ କଥା ହେଉଛି, ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ଯେଉଁ କାଦୁଅ ଫୋପାଡ଼ୁଛନ୍ତି ପୂର୍ବ ସରକାର ଉପରେ। ସେ ଭାବିବା ଦରକାର, ପୂର୍ବ ସରକାରରେ ଯାହା ବି ଜିନିଷ ହେଇଥିଲା, ଯାହା ଘଟିଥିଲା, ତାହା ପୂର୍ବରୁ ଜଣା ନଥିଲା ସରକାରକୁ। କିନ୍ତୁ ସେଇଟା ବର୍ତ୍ତମାନ ପ୍ରମାଣ ସୋସିଆଲ ମିଡ଼ିଆରେ ଅଛି ଯେ ସେମାନେ ତାର ଆତ୍ମାହୁତି ପୂର୍ବରୁ ସେ ଆଇନ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟର ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଇନଫର୍ମ କରାଇଥିଲା ଯେ ମୁଁ ଏ ଜିନିଷ କରିବି। ସେମାନେ ଜାଣିକି ବି ତାକୁ ଜାଣିଶୁଣି ମାରିଦେଲେ। ଆଜି ଏଇଟା ଆଜି ଦେଇଦେଲା, ତାଙ୍କ ଅପାରଗ ସରକାରର ପ୍ରମାଣ ସେ ଦେଇଦେଲେ। ଆମେ ଚାହୁଁଛୁ ସେମାନଙ୍କର ଇସ୍ତଫା ଦାବି, ଏତିକି ହିଁ କହିବୁ।